ସାର୍, ସବୁ ପ୍ରୁଫ୍ ଏଇ ଫାଇଲ୍ ଭିତରେ ଅଛି।
Thanks. ତମେ ଏବେ ଯାଇପାର।
ଭାଇ, ସେପଟେ ସେରିମନିଟାକୁ ଅଟକେଇ ଦେଇ ତମେ ଏଠି ଆରାମସେ ଛିଡ଼ା ହେଇଛ। କ'ଣ ହେଇଛି ତମର? ସେରିମନିଟା ହେଇଯାଇଥିଲେ ଅସୁବିଧା କ'ଣ ହେଇଥାନ୍ତା? ନାଇଁ, ମୁଁ ଏକଥା କହିବିନି ଯେ ଭାଉଜଙ୍କୁ ଦେଖି ସେମାନେ କେମିତି ରିଆକ୍ଟ କରିବେ। ମୁଁ କେବଳ ଏତିକି ଚାହେଁ, ଭାଉଜଙ୍କ ଯୋଗୁଁ ରିୟା ପାଇଁ ହେଉଥିବା ସେରିମନିରେ କୌଣସି ବ୍ୟାଘାତ ନ ଘଟୁ।
ବ୍ୟାଘାତ ତ ଘଟି ସାରିଛି, କିନ୍ତୁ ମିଲି ପାଇଁ ନୁହଁ।
ତାହେଲେ?
ଏ ଫାଇଲ ଦେଖିଲେ ତୁ ସବୁ ଜାଣିପାରିବୁ। ଏବେ ତୁ ଯା, ମୁଁ ଆସୁଛି। ହ୍ୟାଲୋ।
ବସନ୍ତୁ। କ'ଣ ହେଲା, ଆପଣ ବସୁନାହାନ୍ତି କାହିଁକି?
ମୁଁ ଗାଡ଼ି ଭିତରେ କେମିତି ବସିବି? ମୋ ଲୁଗାପଟା ତ ଓଦା ହେଇଯାଇଛି। ଆପଣଙ୍କ ଗାଡ଼ି ଖରାପ ହେଇଯିବନି?
ସତରେ ଭାରି ସରଳ ଏ ଝିଅ। ଆପଣଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ, ତେଣୁ ଆପଣ ମୋ ଗାଡ଼ି ବିଷୟରେ ଜମା ହେଲେ ବି ଚିନ୍ତା କରନ୍ତୁନି। ଆପଣ ଖାଲି ଗାଡ଼ି ଭିତରେ ବସି ପଡ଼ନ୍ତୁ, ବାସ୍। ଓକେ ବାବା, ଠିକ୍ ଅଛି, ଆପଣ ୱେଟ୍ କରନ୍ତୁ ଟିକେ। ଏବେ ଆପଣ ଆରାମରେ ବସିପାରନ୍ତି। ପ୍ଲିଜ୍ ଆସନ୍ତୁ। ଆଚ୍ଛା, ଆପଣଙ୍କୁ ସେ ମିଠା ଦୋକାନର ଆଡ୍ରେସଟା କିଏ ଦେଇଥିଲା?
ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରେ, ଏଥିରେ ଧନ୍ୟବାଦ ଜଣାଇବାର କ'ଣ ଅଛି? ବରଂ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ମୋ ପାଇଁ ଆପଣଙ୍କର ଏମିତି ଅବସ୍ଥା ହେଲା ପରେ ବି ଆପଣ ମୋ ସହିତ ଭଲ ବିହେଭ୍ କରୁଛନ୍ତି। ଆଉ କିଏ ହେଇଥିଲେ ଆପଣଙ୍କ ଜାଗାରେ ତ। ବାଇ ଦ we, ମୁଁ ଆପଣଙ୍କ ନାଁ ଏପର୍ଯ୍ୟନ୍ତ ଜାଣିପାରିଲିନି।
ମୋ ନାଁ ମିଲି। ଆପଣ ଭିତରକୁ ଆସନ୍ତୁ।
ନାଇଁ, ମୁଁ ଆଉ କେବେ ଯିବି। Actually, one second. Hello dad.
ଆରେ ବାବା, ଘଣ୍ଟେ ପୂର୍ବରୁ ତୁ ଘରେ ପହଞ୍ଚିବା କଥା, କୋଉଠି ଅଛୁ ତୁ? ମୁଁ ତୋତେ ଅପେକ୍ଷା କରିଛି ପରା।
Okay dad, cool down. ମୁଁ ଏଇନା ଯାଇକି ପହଞ୍ଚୁଛି। Okay, bye bye. I am extremely sorry, ମୋତେ ଘରେ ଶୀଘ୍ର ପହଞ୍ଚିବାର ଅଛି, ବଟ୍ I promise ମୁଁ ଆଉ କେବେ ନିଶ୍ଚୟ ଆସିବି। Okay, bye.
ତମେ ଯାଅ, ଲୁଗା ବଦଳେଇ ଆସ, ତାପରେ ବାକି କାମ। ଯାଅ। She is my wife, Mili.
Mom, dad, କେମିତିକା ଫ୍ୟାମିଲି ଏ? ତମେ ତ କହୁଥିଲ ଭାରି ଭଲ ଘର, ଖାନଦାନୀ ଭଲ, ତୁ ସେଠି ବାହା ହେଇଯା। କିନ୍ତୁ ଲୋକେ ଯେତେବେଳେ ଜାଣିବେ ମୋଠୁ କମ୍ ବୟସର ଝିଅ ମୋର ଶାଶୁ ବୋଲି, ସେତେବେଳେ ସେମାନେ କ'ଣ ଭାବିବେ?
ଜୟନ୍ତ, ତୁ ଏସବୁ କ'ଣ କହୁଛୁ? ଏ ବିଷୟରେ ପରେ ଚର୍ଚ୍ଚା କଲେ ହବନି?
ହଁ ଜୟନ୍ତ, ତୋ ବାପା ଯାହା କହୁଛନ୍ତି ଠିକ କହୁଛନ୍ତି, ତୁ ତାଙ୍କ କଥା ମାନି ବସିଯା।
ମମ୍, ଯାହା ଆଖିରେ ଦେଖୁଛି ସେଇଟା କହିବାର ଲାଜ କ'ଣ? ତା ଛଡ଼ା ଯୋଉମାନଙ୍କୁ ଲାଜ ଲାଗିବା କଥା ସେମାନଙ୍କୁ ତ ଲାଗୁନି, ତମକୁ କାହିଁ ଲାଜ ଲାଗୁଛି?
ଏଇ ସମ୍ପର୍କଟା ଆରମ୍ଭ ହେବା ପୂର୍ବରୁ ଶେଷ ହେଇଗଲା। ଏସବୁ ଯଦି ହେଇଥାଏ ତାହେଲେ ଏଇ ଟୋକି ପାଇଁ।
ଚୁପ୍ କର, ଚୁପ୍ କର କହୁଛି, ଚୁପ୍ କର। ତୋର ସାହସ କେମିତି ହେଲା ଆମ ପରିବାର ଉପରେ ଆଙ୍ଗୁଠି ଉଠେଇବାକୁ? ସିଦ୍ଧାର୍ଥ ସାମନ୍ତରାୟର ପରିବାର ଉପରେ ଆଙ୍ଗୁଠି ଦେଖେଇବାକୁ ତମର ବୟସ ହେଇନି। ଏପଟେ ଗୋଟେ ଆଙ୍ଗୁଠି ଦେଖେଇଲେ ବାକି ତିନିଟା ଆଙ୍ଗୁଠି ତମକୁ ଆକ୍ଷେପ କରେ। ଏକଥା ମୁଁ କହୁନି, ଏଇ ମୁହୂର୍ତ୍ତରେ ମୁଁ ପ୍ରମାଣ କରିଦେଇପାରେ। ନିଅ, ଦେଖ। ଦେଖ, ଏଇଟା ହଉଛି ୟାଙ୍କ ପରିବାରର ଅସଲ ରୂପ। ଗୋଟେ ବଡ଼ ଘରର ଝିଅକୁ ବୋହୂ କରି ଆଣି ଏମାନେ ତାର ବାପା ମାଠୁ ସମ୍ପତ୍ତି ହାତେଇ ସାରିଲା ପରେ ଝିଅକୁ ଘରୁ ବିଦା କରିଦେଇଛନ୍ତି। ବ୍ୟସ୍ତ ହେବାର କିଛି ନାହିଁ, ମୁଁ ପୋଲିସକୁ ଖବର ଦେଇଦେଇଛି।
ସେମାନେ ଆସି ପହଞ୍ଚୁଥିବେ।
ଭଲ ହେଲା ଏ ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ହିଁ ଭାଙ୍ଗିଗଲା, ନହେଲେ ମୋ ଜୀବନ ନର୍କ ହେଇଯାଇଥାନ୍ତା। ଅଣନିଶ୍ୱାସୀ ହେଇ ମୁଁ ମରିଯାଇଥାନ୍ତି। ଆଜି ଯଦି ସେ ମୋ ପାଖରେ ଥାନ୍ତେ, ମୁଁ ନିଜକୁ କେବେ ଏକୁଟିଆ ଫିଲ୍ କରିନଥାନ୍ତି। ତମେ ଯଦି ଆଜି ମୋ ପାଖରେ ଥାଆନ୍ତ, ତାହେଲେ ଏ ଅଘଟଣ କେବେ ଘଟି ନଥାନ୍ତା।
ରିୟା, ମୁଁ ଜାଣିଛି ଆଜିକାର ଘଟଣାକୁ ନେଇକି ତୁ ପୁରାପୁରି ଭାଙ୍ଗି ପଡ଼ିଛୁ, but don't worry baby, ମୁଁ ତୋ ପାଇଁ ୟାଠୁ ଆହୁରି ଭଲ ଭଲ ପ୍ରସ୍ତାବ ଖୋଜିକି ଆଣିବି। Believe me, please don't worry. ଜୀବନରେ ଏମିତି ବହୁତ କିଛି ଘଟେ। ତୁ ଗୋଟେ କାମ କର, ଆଜିକାର ଘଟଣାକୁ ତୁ ପୁରାପୁରି ଭୁଲିଯା। ସେ ଅଲକ୍ଷଣୀଟା ଯେବେଠୁ ଏ ଘରକୁ ଆସିଲାଣି, ଏ ଘରେ କିଛି ବି ଶୁଭ କାମ ହେଇପାରିବନି।
ମାମା, ତମେ ତାକୁ କ'ଣ ପାଇଁ ବ୍ଲେମ୍ କରୁଛ? ଇଫ୍ ସେ ସତରେ ଅଲକ୍ଷଣୀ ହେଇଥାନ୍ତା, ତାହେଲେ ପ୍ରସ୍ତାବ ଭାଙ୍ଗି ନଥାନ୍ତା କି ମୋ ଲାଇଫ୍ ସ୍ପଏଲ୍ ହବାରୁ ମୁଁ ବଞ୍ଚି ନଥାନ୍ତି।
ରିୟା, ତୁ ଜାଣିଛୁ ତୁ କ'ଣ କହୁଛୁ? ତୁ ଏବେ ବି ତାକୁ ସପୋର୍ଟ କରୁଛୁ?
ମାମା, ମୁଁ କାହାକୁ ସପୋର୍ଟ କରୁନି, ଯୋଉଟା ଠିକ୍ ମୁଁ ସେ କଥା କହୁଛି। ମୋ ଭାଗ୍ୟ ଭଲ, ଠିକ୍ ସମୟରେ ଏ କଥାଟା ଜଣା ପଡ଼ିଗଲା, ନହେଲେ ତମ ଭୁଲ ପାଇଁ ମୁଁ ସଫର ହେଇଥାନ୍ତି।
ମୋ ଭୁଲ? ମୁଁ କ'ଣ କଲି?
ନା, ତମେ କିଛି କରିନ, ସବୁ ଭୁଲ ତ ମୋର। ସେଇ କ୍ୟାଣ୍ଡିଡେଟକୁ କିଏ ବାଛିଥିଲା ମାମା? ମାମା, ତମେ ନିଜ ଭୁଲ ଲୁଚେଇବାକୁ ଯାଇ ସେ ଇନୋସେଣ୍ଟ ଗର୍ଲକୁ କ'ଣ ପାଇଁ ବ୍ଲେମ୍ କରୁଛ? ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ପାଇଁ ବର ଖୋଜିବା ବନ୍ଦ କର। ମୁଁ ଏବେ ବାହା ହେବାକୁ ଚାହେଁନି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ସବୁ ଭୁଲ ମୋର, ତୋ ଜେଜେଙ୍କର କିଛି ଦୋଷ ନାହିଁ?
ମୁଁ ମାନୁଛି ଜେଜେଙ୍କର ଦୋଷ ଅଛି, ଆଉ ଜେଜେଙ୍କ ଉପରେ ମୋ ରାଗ ଏପର୍ଯ୍ୟନ୍ତ କମିନି। ମିଲିକୁ ପାଇଗଲା ପରେ ସେ ବହୁତ ସେଲ୍ଫିଶ ହେଇଯାଇଛନ୍ତି। ମୁଁ ଏକଥା କେବେ ବି ଏକ୍ସପେକ୍ଟ କରିନଥିଲି।
ରିୟା, ତୁ ମୋ ଝିଅ ହେଇକି ମତେ ବ୍ଲେମ୍ କରୁଛୁ?
ମାମା, ତମେ ଯାହା କରୁଛ ମୁଁ ସବୁ ଜାଣିଛି, କିନ୍ତୁ ମୁଁ କାହାରିକୁ କିଛି କହୁନି। କାହିଁ ଜାଣିଛ? କାହିଁକି ନା ତମେ ମୋ ମାମା। ହେଲେ ଆଗକୁ ଯଦି ତମେ ମିଲି ବିରୁଦ୍ଧରେ କିଛି ବି କର, ମୁଁ କହିବାକୁ ବାଧ୍ୟ ହେବି। That's all. You may go now.
Aju, Biju, ନିଅ, ତମେ ଦି ଜଣ ଯାକ ତମ ଦି ଜଣଙ୍କର ବ୍ରେକଫାଷ୍ଟ ଶୀଘ୍ର ଶୀଘ୍ର ଖାଅ। ସବୁବେଳେ ତମର ସ୍କୁଲ ଯିବାକୁ ଲେଟ୍ ହଉଛି। ନେ। ବିଜୁ, ତୁ ବସିଛୁ କଣ ପାଇଁ?
ମାମା, ମାମା, ମତେ ଖୁଆଇ ଦିଅ। ମାମା, ମାମା, ମତେ ଖୁଆଇ ଦିଅ।
ବିଜୁ, ମୁଁ ତ ସ୍କୁଲ ବ୍ୟାଗ ରେଡି କରୁଛି। ମାମା ତମକୁ ଖୁଆଇ ପାରିବନି, ତମେ ତମ ନିଜ ହାତରେ ନିଜେ।
ମାମା, ମାମା, ମତେ ଖୁଆଇ ଦିଅ। ମାମା, ମାମା, ମତେ ଖୁଆଇ ଦିଅ।
ବିଜୁ, କଣ ହଉଛି? କହୁଛି ପରା ମୁଁ ଖୁଆଇ ପାରିବିନି, ତମେ ନିଜେ ଖାଅ ବୋଲି। ବିଜେ,
ତୁ ଏତେ ବଡ଼ ପିଲାଟେ ହେଲୁଣି, ନିଜ ହାତରେ ନିଜେ ଖାଇପାରୁନୁ, ତତେ ମୁଁ ଖୁଆଇଦେବି? ଦେଖିଲୁ ତୋ ଭାଇକୁ, ଦେଖ, ସିଏ ତ ପୁଣି ତା ନିଜ ହାତରେ ନିଜେ ଖାଉଛି, ତୁ କଣ ପାଇଁ ଖାଇପାରିବୁନି? ସବୁବେଳେ ତୋର ମମି ଦରକାର। ତୋ ଜୋତାର ଲେସ୍ ବାନ୍ଧିବି ମୁଁ, ତତେ ଖୁଆଇଦେବି ମୁଁ, କଣ ପାଇଁ? ହଁ, ଅଙ୍କର ବିଜୟ, ଇଏ କଣ କଲୁ? ହଁ, ଡାଇନିଂ ଟେବୁଲ ଅସନା କଣ ପାଇଁ କଲୁ? କଣ ପାଇଁ ଅସନା କଲୁ? ଦେଖୁଛୁ ନା ସିଏ କେମିତି ତା ନିଜ ହାତରେ ନିଜେ ଖାଉଛି? ତତେ ସବୁ କାମ କଣ ମୁଁ କରିଦେବି? ନିଜେ ଜୋତା ପିନ୍ଧି ପାରିବୁନି, ନିଜେ ଖାଇ ପାରିବୁନି, ଆଉ ତୁ କଣ କରିପାରିବୁ କହିଲୁ ମତେ? କଣ ତୁ କରିପାରିବୁ?
ବୋହୂ,
ଦେଖୁଛନ୍ ନା, ଦେଖୁଛନ୍ ନା ପିଇସମା?
ବାସ୍, ସେ ଛୋଟ ପିଲା, ତା ଛଡ଼ା ସିଏ ହଉଛି ଗୋଟେ ଆବନର୍ମାଲ। ଦେଖ ମା, ତୋର ବୁଦ୍ଧି ସୁଦ୍ଧି ଅଛି, ତୁ ବୁଝିପାରିବା ଦରକାର ଯେ ସେ ହଉଛି ତୋର ନିଜ ପୁଅ। ସବୁବେଳେ ତାକୁ ଏମିତି ଦୁର୍ବ୍ୟବହାର କରିବା ତାର ଠିକ ନୁହେଁ।
ମୁଁ ଜାଣିଛି ତମକୁ ଏ ଖାଇବା ପସନ୍ଦ ନୁହଁ, କିନ୍ତୁ ତମେ ଜମା ବି ଚିନ୍ତା କରନି, ମୁଁ ତମ ପାଇଁ ତମ ମନପସନ୍ଦର ଖାଇବା ବନେଇଦେବି। ହେଲା, ଆସ ମୋ ସାଙ୍ଗରେ ଆସ, ଚାଲ, କାନ୍ଦନି।
ପିଇସମା, ବିଜୟକୁ ଏମିତି ବ୍ୟବହାର ଦେଖେଇବାକୁ ମତେ ବି ଭଲ ଲାଗୁନି, ବହୁତ କଷ୍ଟ ହଉଛି ମତେ। ହେଲେ ମୁଁ କଣ କରିବି ଆପଣ କହୁନାହାନ୍ତି? କଣ କରିବି ମୁଁ? ତାକୁ ଏମିତି ଅବସ୍ଥାରେ ଦେଖିଲେ ମତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ଲାଗୁଛି ମତେ। ଭଗବାନଙ୍କୁ ମୁଁ ଖାଲି ଏତିକି ଡାକୁଛି, ସେ ମତେ ଏମିତି ପୁଅର ମା କାହିଁକି କଲେ, କାହିଁକି ତାକୁ ଜନ୍ମ ଦେଲେ?
ନାଇଁ ରେ ମା, ଥାଉ, କାନ୍ଦନି, କାନ୍ଦନି ମା, କାନ୍ଦନି। ପିଲାମାନେ ହେଲେ ବାପା ମାଙ୍କ ପାଇଁ ଭଗବାନଙ୍କର ପ୍ରସାଦ। ସେଇ ପ୍ରସାଦ ଯୋଉ ରୂପରେ ମିଳୁନା କାହିଁକି, ତାକୁ କେବେ ଅବମାନନା କରିବା ଠିକ ନୁହେଁ। ତୁ ତୋ ହୃଦୟକୁ ଟାଣ କର, କର୍ତ୍ତବ୍ୟ କର, ଦେଖିବୁ ସେଇ ପିଲା ଦିନେ ତୋ ଖୁସିର କାରଣ ହବ। ହଉ, ଆଜି ସେ କିଛି ଖାଇନି, ତାକୁ ଆଉ ସ୍କୁଲ ପଠାନି, ଅଜୟକୁ ସ୍କୁଲ ପଠେଇଦେ। ଯା, ଅଜୟକୁ ପଠେଇଦେ, ଯା।
ଅଜୁ, ତୁ ଖାଇସାରିଲୁଣି? ଚାଲ ଯିବା। ଆ।
ଭରତ, ହ୍ୟାଲୋ ଭରତ, ତମେ କୋଉଠି ଅଛ, କେମିତି ଅଛ, ମତେ ଫୋନ କଣ ପାଇଁ କରିନଥିଲ?
Relax Riya, relax. Actually ଆରେ ମାନେ ମୁଁ କ'ଣ କହୁଛି କି ମୁଁ ଘରକୁ,
ଘରକୁ ମାନେ ଭୁବନେଶ୍ୱର?
ହଁ ଭୁବନେଶ୍ୱର।
ସତରେ କେବେ ଆସିଲ?
ରିୟା, ଆକ୍ଚୁଆଲି ମୁଁ କାଲି ଆସି ପହଞ୍ଚିଲି।
ତମେ କାଲି ଆସିକି ପହଞ୍ଚିଲ ଆଉ ମତେ କଲ୍ ବି କରିନ? ଯା, ମୁଁ ତମ ଉପରେ ରାଗିଗଲି।
ଓଫୋ, ରାଗୁଛ କ'ଣ ପାଇଁ? ହେଲା ବାବା ହେଲା, ତମେ ଆଉ ରାଗନି। ଶୁଣ ମୋ କଥା, ମୁଁ ମୋ ଭୁଲ ସୁଧାରିବା ପାଇଁ ଆଜି ତମ ଘରକୁ ଯିବି, ତମ ସାଙ୍ଗେ ଦେଖା ହେବା ପାଇଁ। ଓକେ,
ଓକେ, ପ୍ଲିଜ ଜଲ୍ଦି ଆସ, I am waiting for you.
ଏବେ ଖୁସି? ମୁଁ ରଖୁଛି, ବାଇ।
Okay, bye. ଏଇଟା ନା, ଆଚ୍ଛା ନା, ଏଇଟା।
କୋଉଟା ପିନ୍ଧିବି କିଛି ତ ମିଳୁନି। ଗୋଟେ ବି ଡ୍ରେସ୍ ଭଲ ଲାଗୁନି। I have to look beautiful. କ'ଣ କରିବି? ଭରତ ଫର୍ଷ୍ଟ ଟାଇମ୍ ପାଇଁ ମୋ ଘରକୁ ଆସୁଛନ୍ତି ମୋତେ ଦେଖିବାକୁ। ମୋତେ ଏମିତି ରେଡ଼ି ହେବାକୁ ପଡ଼ିବ ଯେମିତି ସେ ମୋତେ ଦେଖିକି ପୁରା ପାଗଳ ହେଇଯିବେ। ୟେସ୍, ଏଇ ଡ୍ରେସଟା ହିଁ ପିନ୍ଧିବି। ସେମିତି ବି ଭରତକୁ ଗୋଲ୍ଡେନ୍ କଲର୍ ବହୁତ ପସନ୍ଦ।
କ'ଣ ହେଲା, ଆପଣ ବସୁନାହାନ୍ତି କାହିଁକି?
ମୁଁ ଗାଡ଼ି ଭିତରେ କେମିତି ବସିବି? ମୋ ଲୁଗାପଟା ତ ଓଦା ହେଇଯାଇଛି। ଆପଣଙ୍କ ଗାଡ଼ି ଖରାପ ହେଇଯିବନି?
କାଲି ତମ ସାଙ୍ଗେ ଦେଖା ହେଇଥିଲା, କିନ୍ତୁ ଜଣା ପଡ଼ିଲାନି ତମେ କିଏ ବୋଲି। ଆଜି ତମ ସାଙ୍ଗେ ଦେଖା ହବ, କଥା ବି ହବ, ତାପରେ ଜଣା ପଡ଼ିବ ତମେ କିଏ ବୋଲି। ଅପେକ୍ଷା କର, ମୁଁ ଆସୁଛି, ମୁଁ ଆସୁଛି ତମ ସାଙ୍ଗେ ଦେଖା କରିବାକୁ।